ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା। ମିତର ମିତ କାହାଣୀର ଭାଗ 54। ପୂର୍ବ ଭାଗ ଯଦି ଶୁଣିନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ପୂର୍ବ ଭାଗରେ ଆପଣମାନେ ଶୁଣିଥିଲେ, ଅର୍ପିତା ସମସ୍ତଙ୍କ ପାଇଁ ମାଛ ବାଢ଼ି ଦେଇ ସୋମେଶଙ୍କ ପାଇଁ ମାତ୍ର ମାଛ ମୁଣ୍ଡ ଓ ପେଟି ମାଛ ଗୋଟେ ବାଢ଼ିଲା, କାଳେ କିଏ କ'ଣ କହିବ ବୋଲି। ମାଉସୀକୁ ବି ପଚାରିଲା, ମାଉସୀ, ମୁଣ୍ଡ କିଏ ଖାଇବ? ସେ କହିଥିଲେ, ନା, ସେଗୁଡ଼ା କିଏ ଖାଏ ଯେ? ସମସ୍ତେ ଖୁସିରେ ଖାଇଲେ। ମଉସା ଖାଇ 4ଟା ବେଳକୁ ଖଟି କରିବାକୁ ବାହାରିଗଲେ। ଅର୍ପିତା ବାସନ ସବୁ ମାଜି ଯେତେବେଳେ ରୁମ୍ ଆଡ଼େ ଯାଉଥିଲା, ହଠାତ୍ କିଛି ଶୁଣି ତା ପାଦ ଦୁଇଟି ଅଟକିଗଲା। କାନରେ ସ୍ପଷ୍ଟ ଶୁଭୁଥାଏ ମାଉସୀଙ୍କ କଥା। କାହାକୁ ଫୋନରେ ମାଉସୀ କହୁଥାନ୍ତି, ଲିଜା କହିଛି ବୋଲି ସିନା ରଖିଦେଲି, ହେଲେ କାଲିଠାରୁ ମାଗଣାରେ ଅନ୍ନ ଧ୍ୱଂସ କରିସାରିଲେଣି। ମାଛ ଆଜି ତୋ ବାବା ଆଣିଥିଲେ ଯେ ମୋ ଭାଗରେ ଖଣ୍ଡେ ପଡ଼ିଲା ନାହିଁ। ସବୁ ବାଢ଼ି ବୁଢ଼ି ତା ସ୍ୱାମୀକୁ ଦେଇଦେଲା। ବାବା ଯାହା ଖାଇଛନ୍ତି ସେତିକି, ମୁଁ ଯେତିକି ଆଖିରେ ଦେଖିଥିଲି ଖାଇଲା ବେଳକୁ ଗିନାରେ ନାଁକୁ ଝୋଳ ପଡ଼ିଥାଏ। ଖାଲି ଲିଜା ପାଇଁ ମୁଁ ଚୁପ୍ ରହିଲି ନା। ଅର୍ପିତାକୁ ଭାରି ଖରାପ ଲାଗିଲା, ମାଉସୀ ଏତେ ବଡ଼ ମିଛ କେମିତି କହିପାରୁଛନ୍ତି? ନା, ଏମିତି ପର ଉପରେ ବୋଝ ହେବା ଅନୁଚିତ। ତେଣୁ ସୋମେଶକୁ ସବୁ କହି ଦୁହେଁ 2 ଦିନର ଖାଇବା ଟଙ୍କା 500 ଟଙ୍କା ରଖି କାହାକୁ କିଛି ନ କହି ଘର ଛାଡ଼ିଦେଲେ। ଅର୍ପିତା ସୋମେଶକୁ ଭୁଲ ମାଗି କହିଲା, ପ୍ଲିଜ୍ ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ମୋର ତୁମକୁ ସେଠାକୁ ଡାକିକି ନେବାର ନଥିଲା। ସୋମେଶ କହିଲେ, ଆରେ, ଏଥିରେ ତୁମର ଦୋଷ କ'ଣ? ଛାଡ଼ ସେସବୁ, ଏବେ କ'ଣ କରିବା ଚିନ୍ତା କର। ଅର୍ପିତା କହିଲା, ହଁ, ମନେ ପଡ଼ିଲା, ଅମୃତ ଏଇ ପାଖରେ ରହୁଛି, ମୋତେ ଆଡ୍ରେସ୍ ବି ଦେଇଥିଲା। ରୁହ, ଖୋଜୁଛି ତାକୁ, କହିଲେ ଆମ ପାଇଁ ଘର ଖୋଜିଦେବ। ଅର୍ପିତା ଅମୃତର ଆଡ୍ରେସ୍ ଖୋଜି ପାଇଲା ପରେ ଦୁହେଁ ଅମୃତ ପାଖକୁ ଗଲେ ତା ହଷ୍ଟେଲକୁ। ଅମୃତ ଦୁହିଁଙ୍କୁ ଦେଖି ଖୁସିରେ କୁଣ୍ଢେଇ ପକେଇଲା। ସୋମେଶକୁ ପ୍ରଣାମ କରି କହିଲା, ଆରେ ଭାଇ, ଆପଣ ଆସନ୍ତୁ ନା ପ୍ଲିଜ୍। ଆପଣଙ୍କ ପାଦ ମୋ ହଷ୍ଟେଲରେ କେବେ ପଡ଼ିବ ମୁଁ ଭାବିନଥିଲି। ଦୁହେଁ ଅମୃତର ବେଡ୍ ଉପରେ ବସିବା ପରେ ଅମୃତ ନିଜର ରୁମମେଟ୍ ହାତରେ ଦୁଇଟି ଥଣ୍ଡା ମଗେଇ ପିଇବାକୁ ଦେଲା। ଅର୍ପିତା କହିଲା, ଅମୃତ, ପଢ଼ାପଢ଼ି କେମିତି ଚାଲୁଛି? ଆମର ତୁମଠାରୁ ଗୋଟିଏ ସାହାଯ୍ୟ ଦରକାର। ଅମୃତ କହିଲା, ହଁ କୁହ। ସୋମେଶ କହିଲେ, ଅମୃତ, ଭଲ ହେବ ତୁମେ ଯଦି ଆଜି ଭିତରେ ଆମ ଦୁହିଁଙ୍କ ପାଇଁ ଘର ଖଣ୍ଡେ ଖୋଜିଦେବ। ଅମୃତ କହିଲା, ଆଜ୍ଞା ଭାଇ, ନିଶ୍ଚୟ। ଅର୍ପିତାକୁ ରୁମ୍ରେ ଛାଡ଼ି ଦୁହେଁ ଘର ଖୋଜିଲେ ସେଇ ପାଖାପାଖି। ଭଡ଼ା ଘର ତ ଅନେକ ମିଳିଯାଉଥାଏ, କିନ୍ତୁ ସୋମେଶଙ୍କ ପକେଟକୁ ସୁହାଉନଥାଏ। ଶେଷରେ ଖୋଜି ଖୋଜି ଗୋଟିଏ 5 ଫୁଟ ଚଉଡ଼ା ଓ 6 ଫୁଟ ଲମ୍ବାର ଗୋଟିଏ ସିଙ୍ଗଲ ଆଜବେଷ୍ଟ ବଖୁରିକିଆ ଘର ଏବଂ ତା କଢ଼କୁ ଲାଗି 2-3 ହାତର ଗୋଟିଏ ଛୋଟ ରୁମ୍, ଯେଉଁଠି ଫାଳିକିଏ ଆଜବେଷ୍ଟ ପଡ଼ିଥିଲା ଏବଂ ଘର ପଛକୁ କେବଳ ଜଣେ ମାତ୍ର ଜାଗା ହେବା ପରି କଞ୍ଜେଷ୍ଟେଡ୍ ଲାଟ୍ରିନ୍ ବାଲା ରୁମ୍ ସୋମେଶ ବାଛିଲେ। ପ୍ରଥମ କାରଣ ଥିଲା, ସୋମେଶ ନଥିବା ବେଳେ ଅର୍ପିତା ସେଫଲି ରହିପାରିବ। ଏବେ ଦ୍ୱିତୀୟ କଥା, ବର୍ତ୍ତମାନ ପରିସ୍ଥିତିରେ ସୋମେଶଙ୍କ ପକେଟକୁ ସୁହାଇବ। ଘର ପସନ୍ଦ କରି ମାସିକ ଅଗ୍ରିମ ଭଡ଼ା 800 ଟଙ୍କା ଦେଇ ଅର୍ପିତା ପାଖକୁ ଫେରିଲେ ଦୁହେଁ। ସୋମେଶ କହିଲେ, ଅର୍ପିତା, ବହୁତ ଛୋଟ ରୁମ୍, ଏଇ ହଷ୍ଟେଲ ରୁମ୍ ଠାରୁ ବି ଛୋଟ, ତୁମେ ଚଳିପାରିବ ତ? ଅର୍ପିତା ହସିଦେଇ କହିଲା, ମୁଣ୍ଡ ଗୁଞ୍ଜିବା ପାଇଁ ଛାତଟିଏ ଦରକାର। ଯେଉଁଠି ତୁମ ସାଥ୍ ଥିବ ସେ ଘର ମୋ ପାଇଁ ଇନ୍ଦ୍ର ଭୁବନଠାରୁ ବି ସୁନ୍ଦର। ଘର ଛୋଟ ବଡ଼ରେ କ'ଣ ଅଛି? ଅମୃତ କହିଲା, ଅର୍ପିତା, ବହୁତ ରୁମ୍ ଖୋଜିଲୁ ଯେ, ହେଲେ ସବୁଠି ଉଚ୍ଚା ଭଡ଼ା ସହ ଅଗ୍ରିମ 3 ମାସର ଟଙ୍କା ମାଗିଲେ, ସେଇଥିପାଇଁ। ଅର୍ପିତା ହସିଦେଇ ସୋମେଶଙ୍କ ହାତ ଧରି କହିଲା, ଏବେ ଯିବା ଆମ ଘରକୁ। ଦୁହେଁ ଆଗେ ଆଗେ ଚାଲିଲେ। ଅମୃତ ସେମାନଙ୍କ ପଛେ ପଛେ ଯାଇ ଭାବୁଥାଏ, ସତରେ ଭାଗ୍ୟ ଖରାପ ଥିଲେ ରାଜା ଯେ ଦିନେ ଫକୀର ହୁଏ, ଏ କଥା କାହାଣୀରୁ ପଢ଼ିଥିଲି, କିନ୍ତୁ ଆଜି ଆଖିରେ ଦେଖୁଛି। ସୋମେଶ ଭାଇଙ୍କ ପରି ଏତେ ବଡ଼ ଘରେ ଚଳିଥିବା, ଏତେ ଗେହ୍ଲାରେ ବଢ଼ିଥିବା ପୁଅଙ୍କୁ ଆଜି ଏମିତି ଖଣ୍ଡେ ଘର ମିଳୁଛି ଯେ ଯେଉଁଟା ତାଙ୍କ ଘରର ବାଥରୁମ୍ ଠାରୁ ବି ଛୋଟ ଥିଲା। ଅର୍ପିତାକୁ ରୁମ୍ରେ ଛାଡ଼ି ନିକଟ ମାର୍କେଟରୁ ସୋମେଶ ଓ ଅମୃତ ଗୋଟେ ସପ ଏବଂ ଦୁଇଟି କମ୍ ଦାମର ତକିଆ ସହ ମାତ୍ର ଗୋଟେ ଥାଳି, ଦୁଇଟି ଗିନା ସହ ଗୋଟିଏ ମାତ୍ର ହାଣ୍ଡି ଏବଂ ଗୋଟିଏ ଛୋଟ କଡ଼େଇ ଏବଂ ଛୋଟ ଷ୍ଟୋଭଟିଏ କିଣିଲେ। ସୋମେଶ ଘର ଭଡ଼ା ବାବଦକୁ 800 ଟଙ୍କା ଦେଇସାରିଥିଲେ, ତେଣୁ ଏସବୁ କିଣିଲା ପରେ ତାଙ୍କ ପକେଟ ପୂରା ଖାଲି ହୋଇଗଲା। ସଉଦା ସବୁ କେମିତି କିଣିବେ, ମୁଣ୍ଡ ତାଙ୍କର କିଛି କାମ କରୁନଥାଏ। ସୋମେଶଙ୍କ ବ୍ୟସ୍ତତା ଲକ୍ଷ୍ୟ କରି ଅମୃତ କହିଲା, ଭାଇ, କିଛି ଅସୁବିଧା ଅଛି କି? ସୋମେଶ ସବୁକିଛି ସତ କହିଦେଲେ। ଅମୃତ କହିଲା, ଭାଇ, ମୋ ପାଖରେ ଟଙ୍କା ଅଛି, ଆମେ କିଣିଦେବା। ସୋମେଶ କିନ୍ତୁ ମନା କରି କହିଲେ, ଅମୃତ, ଭଲ ହୁଅନ୍ତା ଯଦି ତୁମର କେହି ଚିହ୍ନା ଦୋକାନୀ ଥିବେ। ଯାହା ହେଲେ ବି ଆମେ ଏଠି ରହିବୁ ଏବେ ନା, ତେଣୁ ଚିହ୍ନା ଦୋକାନୀ ଥିଲେ ଆମକୁ ବାକିରେ ସଉଦା ମିଳିଯାଆନ୍ତା ଏବଂ ମୁଁ ଦରମା ପାଇଲେ ପେ କରିଦିଅନ୍ତି। ଅମିତ ସୋମେଶକୁ ନେଇ ଚିହ୍ନା ଦୋକାନକୁ ଯାଇ ସଉଦାପତ୍ର ସହ ଛୋଟ ଛୋଟ କିଛି ମସଲା ରଖିବା ଡବା କିଣି ଆଣିଲା। ତାପରେ 10 ଟଙ୍କା ଦେଇ ଗୋଟେ ଝାଡ଼ୁ କିଣି ରୁମକୁ ଫେରିଲେ। ଝାଡ଼ୁ ପାଇବା ମାତ୍ରେ ଅର୍ପିତା ଖୁସିରେ ଘର ଓଳେଇ ପକେଇଲା ଏବଂ ସପକୁ ଝାଡ଼ି ପକେଇ ଦେଇ ଅମୃତ ଓ ସୋମେଶକୁ ବସିବାକୁ କହି ଗରମା ଗରମ ପକୁଡ଼ି ଛାଣି ସମସ୍ତେ ଖୁସିରେ ଖାଇଲେ। ଏହାପରେ ଅର୍ପିତା ରାତି ପାଇଁ ରୁଟି ଭଜା କରିବାକୁ ଲାଗିଲା। ଭଜା ତ ହୋଇଗଲା, କିନ୍ତୁ ରୁଟି କେମିତି ହେବ ଚିନ୍ତାରେ ଥିଲା। ନା ବେଲଣା କାଠି, ନା ବେଲଣା ପେଡ଼ି ଥିଲା, ନା ଥିଲା ତାୱା। ଅର୍ପିତା ବୁଝି ପାରୁଥିଲା ସୋମେଶଙ୍କ ପକେଟ ଅବସ୍ଥା, ତେଣୁ କିଛି ନ କହି ଖୁସି ମନରେ ଅଟା ଚକଟି ଥାଳି ପଛରେ ଥୋଇ ହାତରେ ରୁଟି ପରି ଥାପି ଥାପି ରୁଟି କରି କଡ଼େଇରୁ ଭଜା ଖାଲି କରି କଡ଼େଇରେ ରୁଟି ତିଆରି କଲା। ରୋଷେଇ ସରିବା ପରେ ଦୁହେଁ ଖୁବ୍ ଖୁସିରେ ଖାଇଲେ। ସୋମେଶ ନିଜ ହାତରେ ଅର୍ପିତାକୁ ଖୁଆଇଦେଲେ। ଘର ବଡ଼ କି ଛୋଟ କିଛି ମୂଲ୍ୟ ନଥିଲା ଦୁହିଁଙ୍କ ପାଇଁ। ଦୁହେଁ କିନ୍ତୁ ଦୁହିଁଙ୍କୁ ପାଖରେ ପାଇ ବହୁତ ଖୁସି ଥିଲେ। ଶୀତ ଟିକେ ପଡ଼ି ଆସୁଥାଏ, ତେଣୁ ରୁମରେ ଫ୍ୟାନ୍ ନଥିଲେ ବି ବିଶେଷ କିଛି ଅସୁବିଧା ହେଉନଥିଲା। ଖାଇସାରି ହାତ ମୁହଁ ଧୋଇ ସୋମେଶ ଅର୍ପିତାକୁ ନିଜ କୋଳକୁ ଭିଡ଼ି ଆଣି କହିଲେ, ଆସିଲ ମୋ ପାଖକୁ, ଏତେ ଦିନ ପରେ ଟିକେ ଶାନ୍ତି ଲାଗୁଛି ତୁମକୁ ପାଖରେ ପାଇ। ଅର୍ପିତା ସୋମେଶଙ୍କ କାନ୍ଧ ଉପରେ ମୁଣ୍ଡ ଦେଇ କହିଲା, ହଁ ସତ କଥା, ଖୁବ୍ ଭଲ ଲାଗୁଛି ଆଜି। ଆମ ସ୍ୱପ୍ନର ଏଇ ଘର ମହଲ ହୋଇ ନପାରେ, କିନ୍ତୁ ଅପୂର୍ବ ଶାନ୍ତି ଅଛି ଏଠି। ଦୁହେଁ ସପ ଉପରେ ଦୁଇଟା ତକିଆ ପକାଇ ଗଡ଼ି ପଡ଼ିଲେ। ଘର ଏତେ ଛୋଟ ଯେ ଦୁହେଁ ଶୋଇବା ପରେ 2-3 ଆଙ୍ଗୁଳି ଜାଗା ବଞ୍ଚିବା ବି କଷ୍ଟ। ତଥାପି ଦୁହେଁ ବହୁତ ଖୁସିରେ ଦୁହିଁଙ୍କ ବାହୁରେ ବାନ୍ଧି ହୋଇ ଶୋଇଲେ ଖୁବ୍ ଶାନ୍ତିରେ। ପରଦିନ ଖୋଲା ଛାତ ଉପରେ ଥିବା ଟ୍ୟାପରେ ଗାଧୋଇବା ପାଇଁ ଅର୍ପିତାକୁ ଟିକେ ଅଡ଼ୁଆ ଲାଗିବ ବୋଲି ଅର୍ପିତା ବଡ଼ି ଭୋରୁ ଉଠି ଗାଧୁଆ ପାଧୁଆ କାମ ସାରିଦେଲା। ଘର ମାଲିକାଣୀ ସକାଳୁ ଆସି ଭଲରେ ଦୁହିଁଙ୍କ ଖବର ବୁଝିଯିବା ସହ କିଛି ସମୟ କଥା ହୋଇଗଲେ ଏବଂ ଅର୍ପିତାକୁ କହିଗଲେ କିଛି ଅସୁବିଧା ହେଲେ ଜଣେଇବା ପାଇଁ ତାଙ୍କୁ। ଅର୍ପିତାକୁ ଡାକି ଘର ବାହାରେ ପଡ଼ିଥିବା ଗୋଟିଏ ଛୋଟ ଗାଢ଼ୁଆ ଶିଳ ସହ ହାତରେ ଧରି ହେଉନଥିବା ଖୁବ୍ ଛୋଟ ଶିଳପୁଆ ଦେଖାଇ କହିଲେ, ମାରେ, ମସଲା ବାଟିବାକୁ ଦରକାର ହେବ, ଏଇଟା ନେଇଯା, କାମରେ ଆସିବ। ଏତେ ଛୋଟ ଶିଳକୁ ଅର୍ପିତା ହାତରେ ଟେକି ନେଇ ଆସିଲା ଛାତ ଉପରକୁ। ଶିଳ ଦେଖି ଭାବୁଥିଲା, ଏଥିରେ ମସଲା ବାଟିବା ଭାରି କଷ୍ଟ, କିନ୍ତୁ ନାହିଁ ମାମୁଁଠୁ କଣା ମାମୁଁ ପରି ଚଳେଇ ନେବା। ସୋମେଶ ଅର୍ପିତାକୁ ବାହାରକୁ ନ ବାହାରିବା ପାଇଁ କହି ଚାକିରି ହେବା ଯାଏଁ କେଉଁଠି ଗୋଟେ ରହିଯିବା ପାଇଁ କାମ ଖୋଜିବାକୁ ବାହାରିଲେ। ଅର୍ପିତା ସକାଳ କାମ ପରେ ଦିନ ରୋଷେଇ କରି ସୋମେଶକୁ ଅପେକ୍ଷା କରି ବସିଲା। ସୋମେଶ ବୁଲି ବୁଲି ନିରାଶ ହୋଇ ଫେରିଲେ। ଆସିବା ବେଳେ 2 ଟଙ୍କା ଦେଇ ଗୋଟିଏ ଅଣ୍ଡା କିଣି ଆଣିଲେ ଖାଇବା ପାଇଁ। ଅର୍ପିତା ବଡ଼ ସ୍ନେହରେ ଅଣ୍ଡା ଭାଜି ସୋମେଶଙ୍କ ପାଇଁ ଖାଇବା ବାଢ଼ି ନିଜେ ହାଣ୍ଡି କଡ଼େଇରେ ସାଧା ଖାଇବା ଖାଇ ବସିଲା। ଏମିତି କଷ୍ଟ ଆଉ କମ୍ ଜିନିଷରେ 2 ଦିନ କଟିଗଲା। ହେଲେ ଦୁହେଁ ଖୁସି ଥିଲେ, ତିଳେ ମାତ୍ର ଦୁଃଖ ନଥିଲା। ଦୁଃଖ କେବଳ ଏତିକି ଥିଲା, ଏମିତି ବିପଦ ସମୟରେ ଦୁଇ ପରିବାର ଭିତରୁ କେହି ବି ସାହାଯ୍ୟର ହାତ ବଢ଼ାଇ ନଥିଲେ। ସବୁ ଭଗବାନଙ୍କ ଇଚ୍ଛା ଭାବି ଦୁହେଁ ନିଜ ଦୁଃଖ ସୁଖର ଜୀବନକୁ ଆଦରି ନେଲେ। 2 ଦିନ ଏମିତି କଟିଗଲା। ଶୀତ ପଡ଼ି ଆସୁଥାଏ ଟିକେ ଟିକେ। ଦିନେ ହଠାତ୍ ଢୁ ଢୁ କରି ବର୍ଷା ଆରମ୍ଭ ହୋଇଗଲା। ଏତେ ବର୍ଷା ଯେ ଘରୁ ବାହାରିବା ମୁସ୍କିଲ ହୋଇଗଲା। ଅର୍ପିତା ଓ ସୋମେଶ ଯେହେତୁ 2 ମହଲା ଉପରେ ଥିବା ଘରେ ରହୁଥିଲେ, ତେଣୁ ନିତ୍ୟକର୍ମ ପାଇଁ ଓଦା ହୋଇ ବାହାରକୁ ବାହାରିବାକୁ ପଡ଼ୁଥିଲା। ବର୍ଷା ଏତେ ଲାଗି ରହିଲା ଯେ ସହର ସାରା ଆଣ୍ଠୁଏ ଆଣ୍ଠୁଏ ପାଣି ଭର୍ତ୍ତି। 2 ଦିନ ପରେ ହଠାତ୍ ସୋମେଶକୁ ପ୍ରବଳ ଜ୍ୱର ଆରମ୍ଭ ହୋଇଗଲା। ଜ୍ୱରରେ ଦେହସାରା ଖଇ ଫୁଟୁଥିଲା। ସୋମେଶ ଗୋଟାପଣେ କମ୍ପୁଥିଲେ। ଅର୍ପିତା କ'ଣ କରିବ ଏ ବର୍ଷାରେ? କୁଆଡ଼େ ଯିବ, କାହାକୁ ସାହାଯ୍ୟ ମାଗିବ ଯେ? ଏପଟେ ସୋମେଶଙ୍କ ଜ୍ୱର ବଢ଼ିବାରେ ଲାଗୁଥିଲା, କମ୍ପ ବି ଉଠୁଥିଲା। ଅର୍ପିତା ବିକଳରେ ବ୍ୟାଗରୁ ଲୁଗା କାଢ଼ି ଘୋଡ଼ାଇ ପକାଇଲା ସୋମେଶକୁ। ତଥାପି ସୋମେଶଙ୍କ ଥରା କମୁନଥାଏ। ଅର୍ପିତା ବିକଳରେ ନିଜେ ପିନ୍ଧିଥିବା ଶାଢ଼ୀ ପଣତରେ ସୋମେଶଙ୍କ କାନ ଓ ଶରୀରକୁ ଘୋଡ଼ାଇବାକୁ ଚେଷ୍ଟା କରି ସୋମେଶକୁ କୁଣ୍ଢେଇ ଧରିଲା ନିଜ ଶରୀରର ଉଷୁମ ଦେବାକୁ। ଅର୍ପିତା କାନ୍ଦି ପକାଉଥାଏ। କବାଟ ଫାଙ୍କ ଦେଇ ବର୍ଷା ଛିଟା ଘର ଭିତରକୁ ପଶି ଆସୁଥାଏ। ଭାରି କଷ୍ଟ ଥିଲେ ସେ ଘରେ ରହିବା। ଏମିତି ଏମିତି କିଛି ସମୟ ବିତିଗଲା। ବର୍ଷା କମିବା ନାଁ ଧରୁନଥାଏ କି ସୋମେଶଙ୍କ ଜ୍ୱର ବି କମୁନଥାଏ। ପାଖରେ ଟଙ୍କାଟିଏ ବି ନଥିଲା। ସୋମେଶଙ୍କ ଏମିତି ଅବସ୍ଥା ଦେଖି ଅର୍ପିତା ଆଖିରୁ ଥପ ଥପ ହୋଇ ଲୁହ ଝରି ପଡ଼ୁଥାଏ। ସେ ବିକଳ ହୋଇ ଠାକୁରଙ୍କୁ ଡାକୁଥାଏ, ହେ ଠାକୁରେ, ଅରୀକ୍ଷିତକୁ ଦୈବ ସାହା, ତୁମେ ମୋ ସ୍ୱାମୀଙ୍କ ଦେହ ଭଲ କରିଦିଅ। ପ୍ରବଳ ବର୍ଷାରେ ଘରର କାନ୍ଥ ଚଟାଣ ସବୁ ହେମାଳ ହୋଇଯାଇଥିଲା।
ଏବଂ ଅର୍ପିତା ଓ ସୋମେଶଙ୍କ ପାଖରେ ଶୋଇବା ପାଇଁ ଖଣ୍ଡେ ସପ ଓ ଦୁଇଟି ତକିଆ ବିନା ଆଉ କିଛି ନଥିଲା। ଦେହରେ ଜ୍ୱରକୁ ଚଟାଣର କାଲୁଆ ସବୁ ସୋମେଶଙ୍କ ଦେହରେ ଲାଗି ସୋମେଶଙ୍କୁ ଅଧିକ ବ୍ୟତିବ୍ୟସ୍ତ କରିଦେଉଥାଏ। ଅର୍ପିତା ପାଖରେ ଟଙ୍କାଟିଏ ବି ନଥିଲା। ଯେମିତି ସୋମେଶଙ୍କୁ ଟିକିଏ ଆରାମ ଲାଗିଲା, ଅର୍ପିତା ଘର ମାଲିକଙ୍କ ଘରକୁ ଯାଇ ବିନମ୍ରତାର ସହ କହିଲା, ମାଉସୀ, ୟାଙ୍କୁ ପ୍ରବଳ ଜ୍ୱର, ଜ୍ୱରରେ କମ୍ପୁଛନ୍ତି, ଟିକିଏ ଫୋନ୍ କରିଥାନ୍ତି ମୋ ସାଙ୍ଗ ପାଖକୁ। ଘର ମାଲିକାଣୀ କହିଲେ, ଆରେ ଆସ ଆସ ମା, ପଚାରୁଛ କ'ଣ? ଅର୍ପିତା ଫୋନ୍ କରିବା ଭିତରେ ସେ ନିଜ ଆଲମିରାରୁ ଗୋଟେ କମ୍ବଳ କାଢ଼ିଲେ। ଅର୍ପିତା କାନ୍ଦି କାନ୍ଦି ଅମୃତ ପାଖକୁ ଫୋନ୍ କରି ସୋମେଶଙ୍କ ଦେହ କଥା ଜଣାଇଲା। ଅମୃତ ବ୍ୟସ୍ତ ହୋଇ କହିଲା, ହଉ ହଉ, ବ୍ୟସ୍ତ ହୁଅନି, ମୁଁ ଯାଉଛି ମେଡ଼ିସିନ ନେଇ। ଘର ମାଲିକାଣୀ ବଢ଼େଇ ଦେଲେ ଅର୍ପିତାକୁ କମ୍ବଳଟିଏ ଏବଂ କିଛି କାଢ଼ାର ଭାଗମାପ ବତାଇ ଦେଇ କହିଲେ, ସାଙ୍ଗେ ସାଙ୍ଗେ ଯାଇ ପିଆଇ ଦେବାକୁ। ଅର୍ପିତା କମ୍ବଳକୁ ଧରି ଆସିଲା ରୁମକୁ ଏବଂ ସୋମେଶକୁ ଘୋଡ଼େଇ ଦେଇ କାଢ଼ା ବନାଇଲା। ଅମିତ ସହରର ଆଣ୍ଠୁଏ ପାଣିରେ ପଶି ପାଉଁରୁଟି ଓ ପାଖରେ ଥିବା ଦୋକାନୀକୁ ପଚାରି ମେଡ଼ିସିନ ଧରି ଆସି ପହଞ୍ଚିଲା ଅର୍ପିତା ପାଖରେ। ବର୍ଷା ଟିକେ କମି ଯାଇଥାଏ। ଅମୃତ ଆସିବା ପରେ ସୋମେଶକୁ ପାଉଁରୁଟି ଖୁଆଇ ମେଡ଼ିସିନ ଦେଇ ଅର୍ପିତା ସୋମେଶଙ୍କ ଗୋଡ଼ ଆଉଁସି ଦେଲା। ସୋମେଶକୁ ଟିକିଏ ଆରାମ ଲାଗିବାରୁ ଉଠି କାନ୍ଥକୁ ଆଉଜି ବସିଲେ। ଅମୃତକୁ ଦେଖି କହିଲେ, ଅର୍ପିତା, ଅମୃତଙ୍କ ପାଇଁ କ'ଣ କର ଟିକେ। ଅମୃତ କହିଲା, ନାଇଁ ଭାଇ, ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ହଷ୍ଟେଲ ଗଲେ ଖାଇବି। ଅର୍ପିତା ଥାଉ ତୁମ ପାଖରେ। କିଛି ସମୟ ବସି ଫେରିଗଲା ରୁମକୁ। ସକାଳ ହେଲା ବେଳକୁ ସୋମେଶଙ୍କ ଦେହରେ ତାତି ଟିକେ କମି ଯାଇଥାଏ, ତେଣୁ ଅର୍ପିତା ଟିକେ ଆଶ୍ୱସ୍ତ ହେଲା ସୋମେଶକୁ ଟିକେ ଆରାମ ଲାଗିବାରୁ। ଅର୍ପିତା ସକାଳ ଜଳଖିଆ ବନାଉଥାଏ, ଘର ମାଲିକାଣୀ ଆସି ସୋମେଶଙ୍କ ଦେହ କଥା ବୁଝିଗଲେ। ଅର୍ପିତା କହିଲା, ଆଣ୍ଟି, କମ୍ବଳ ସଫା କରି ଫେରେଇ ଦେବି। ସେ କହିଲେ, ଆରେ ମା, ମୋର ଝିଅ ନାହିଁ, ତୁ ମୋ ଝିଅ ପରି କମ୍ବଳ କ'ଣ ଫେରେଇବୁ କହ? ଲାଗୁଛି ତୁମେ ଦୁହେଁ ବହୁତ କଷ୍ଟ ପାଇ ଘର ଛାଡ଼ି ଆସିଛ, ସେଥିପାଇଁ ଏମିତି କଷ୍ଟରେ ଅଛ। ନହେଲେ ତୁମେ ଦୁହେଁ ଦେଖିଲେ ଉଚ୍ଚ ଶିକ୍ଷିତ ଏବଂ ଭଲ ପରିବାର ଲାଗୁଛ। ହଉ, ଭଗବାନଙ୍କ ଯାହା ଇଚ୍ଛା। ଶୀତ ପଡ଼ିଲାଣି, କମ୍ବଳ ରଖିଥାଅ, କାମରେ ଆସିବ। ସେ ଯିବା ପରେ ଅମୃତ ଆସି ପହଞ୍ଚିଗଲା ଏବଂ ସାଥିରେ କିଛି ଜଳଖିଆ ଧରି ଆସିଥିଲା। ସମସ୍ତେ ମିଶି ଖାଇବା ପରେ ଅର୍ପିତା କହିଲା, ଅମୃତ, 2 ଟଙ୍କା ଥିବ ଯଦି ଦିଅ ତ ମୋତେ, ମୁଁ ଫୋନ୍ କରି ଆସେ ଭାଉଜଙ୍କୁ। ସେ ମୋ ଆସିବା ଖବର ଶୁଣି ବ୍ୟସ୍ତ ବି ହେଉଥିବେ। ଅର୍ପିତା ଲିଜାକୁ ଫୋନ୍ କରି ସେଠୁ ଆସିବାର କାରଣ ସହ ରହୁଥିବା ଠିକଣା ଜଣେଇ ଫେରିଲା। ଫେରିବାର ଘଣ୍ଟାଏ ହେଇନି, ଲିଜା ଓ ତା ବାପା ଅଟୋରେ ଆସି ପହଞ୍ଚିଲେ। ଲିଜା ଅଟୋରେ ପୂରା 2 ମାସର ସଉଦା, ଡାଲି, ତେଲ, ଚାଉଳଠାରୁ ଆରମ୍ଭ କରି ଲୁଣ ଲଙ୍କା ଯାଏଁ ସବୁ ନେଇ ଆସିଥିଲା। ଲିଜାକୁ ଦେଖି ଅର୍ପିତା କୁଣ୍ଢେଇ ପକେଇ କାନ୍ଦି ପକାଇଲା। ଲିଜା ଅର୍ପିତା ରହୁଥିବା ଟିକି ଘରକୁ ଦେଖି ବେଶୀ ବେଶୀ କାନ୍ଦିବାକୁ ଲାଗିଲା। ଲିଜାର ବାବା ଅର୍ପିତା ଓ ସୋମେଶକୁ ବହୁତ ବାଧ୍ୟ କଲେ ତାଙ୍କ ଘରେ ଯାଇ ରହିବାକୁ, ହେଲେ ଦୁହେଁ ମନା କରିଦେଲେ। ଅର୍ପିତା ସମସ୍ତଙ୍କ ପାଇଁ ବ୍ରେଡ଼ ପକୋଡ଼ା ବନେଇଦେଲା ଏବଂ କୁନି ଝିଅ ଲିପ୍ସାକୁ ଧରି ଅନେକ ଗେଲ କରି ପକାଇଲା। ଲିଜା ଅର୍ପିତା ଓ ସୋମେଶଙ୍କ ସହ କିଛି ସମୟ ବିତାଇ କହିଲା, ମୁଁ କାଲି ଘରକୁ ଯାଉଛି, ତୁମେ ଯଦି ଆଡ୍ରେସ୍ ଚେଞ୍ଜ କରିବ ତେବେ ବାବାଙ୍କୁ ଫୋନ୍ କରି ଆଡ୍ରେସ୍ ଦେଇଦେବ। ଏହାପରେ ଲିଜା ଘରକୁ ଫେରିଲା। ଅର୍ପିତା ହାତରେ ଲିଜା କିଛି ଟଙ୍କା ଗୁଞ୍ଜୁଥିଲେ ବି ଅର୍ପିତା ସୋମେଶଙ୍କ ସମ୍ମାନ ଦୃଷ୍ଟିରୁ ରଖିଲା ନାହିଁ। ଲିଜା ଅର୍ପିତାକୁ ଏମିତି ଅବସ୍ଥା ଦେଖି ମନ ଦୁଃଖରେ ଫେରିଲା। ମନେ ମନେ ଭାବୁଥିଲା, ପରିସ୍ଥିତିରେ ପଡ଼ିଲେ ମଣିଷ କ'ଣରୁ କ'ଣ ବନିଯାଏ। ଅଏସ ଆରାମରେ ରହୁଥିବା ସୋମେଶ ବି ଏମିତି ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ସତରେ ଭାଗ୍ୟ ଆଗରେ କାହାର ଜୋର ନାହିଁ। ଲିଜା ଯିବା ପରେ ଅର୍ପିତାର ଘର କଥା ବହୁତ ମନେ ପଡ଼ିଲା। ନିମିଷକରେ ନିଜ ଘର ଲୋକଙ୍କର ସବୁ ଖରାପ ବ୍ୟବହାର ସେ ସବୁ ଭୁଲିଗଲା। ଘର ପ୍ରେମରେ ଅନ୍ଧ ବା ଭାଇ ଓ ପରିବାରକୁ ସବୁ କିଛି ମନେ କରୁଥିବା ଅର୍ପିତା ଘର ଲୋକଙ୍କ ସହ ଗପିବାକୁ ଏତେ ବ୍ୟସ୍ତ ହୋଇଗଲା ଯେ ସୋମେଶକୁ କହି ରାଜା ଅଫିସକୁ ବଡ଼ ଖୁସିରେ ଫୋନ୍ ଲଗାଇଲା। ରାଜା ଅର୍ପିତାର ଫୋନ୍ ପାଇବା ମାତ୍ରେ ଖୁସି ହେବ କ'ଣ, ଇଆଡ଼ୁ ସିଆଡ଼ୁ ଶୁଣେଇଦେଲା। ଅର୍ପିତା ଫୋନ୍ରେ ହିଁ କାନ୍ଦି ପକାଇଲା। ହେଲେ ଆଖି ଲୁହ ପୋଛି ରୁମ୍କୁ ଫେରିଲା ଏବଂ କାନ୍ଦି କାନ୍ଦି ସୋମେଶକୁ କହିଗଲା ରାଜାର ବ୍ୟବହାର। ସୋମେଶ ଅର୍ପିତାକୁ କୋଳକୁ ନେଇ କହିଲେ, ହଉ କୁହନ୍ତୁ, ଆମ ବେଳ ଖରାପ ପଡ଼ିଛି ଯେତେବେଳେ ନିଜ ଲୋକମାନେ ହିଁ ଆମକୁ ବେଶୀ କଷ୍ଟ ଦେଇ ଚାଲୁଛନ୍ତି। ଛାଡ଼, ସେସବୁ ମୁଣ୍ଡରୁ କାଢ଼ିଦିଅ। ନିଜ ଲୋକ ଯେଉଁଠି ଖରାପ ସମୟରେ ସାତ ଶତ୍ରୁ ସାଜନ୍ତି, ସେଠି କହିବ ଆଉ କାହାକୁ? ଆମ ଭାଗ୍ୟ ବି ଏମିତି ଦେଖ, କହିବାକୁ ଗଲେ ଆମର ଦୁଇ ଦୁଇଟା ପରିବାର, କିନ୍ତୁ ନିଜର କେହି ନୁହେଁ। ଅସମୟରେ ସାଥ ଦେବାକୁ କେହି ନାହାନ୍ତି। ରାଜା ଭାଇଙ୍କ ବିପରୀତ ଲିଜା ଭାଉଜ ନା?
ତାଙ୍କ ସାହାଯ୍ୟ ଜୀବନ ସାରା ମୁଁ ଭୁଲି ପାରିବି ନାହିଁ। ମନେ ରଖ ଅର୍ପିତା, ହୁଏତ ଆମର ଏ ଅସମୟ ସବୁଦିନ ନଥିବ, କିନ୍ତୁ ସେଇ ଲୋକମାନେ ସବୁଦିନ ମନେ ରହିବେ ଯେଉଁମାନେ ଆମ ଅସମୟରେ କେବଳ କଷ୍ଟ ଦେଇଛନ୍ତି। ଏପଟେ ଲୀନା ଓ ପ୍ରୀତି ଗୋଟିଏ ରୁମ୍ରେ ବସି ବହୁତ ସମୟ ଧରି ଫୁସୁରୁ ଫାସର ହେଉଥିବା ଦେଖି ମିନୁ କହିଲେ, ଆରେ କ'ଣ ଗପୁଛ ଦୁହେଁ? ଲୀନା, ତୁ ଆଜି କଲେଜ ଗଲୁନୁ କ'ଣ ପାଇଁ? ଲୀନା କହିଲା, ଦେହ ଭଲ ଲାଗୁନି ବୋଉ। ମିନୁ କହିଲେ, ଭାଉଜ ଆସିବ କାଲି, ରାଜା କହୁଥିଲା, ଗଲୁ ତା ରୁମ୍ ଟିକେ ଝାଡ଼ିଦେବୁ। ଲୀନା କହିଲା, ତୁ ଯା କରିବୁ, ମୋ ଦେହ ଭଲ ଲାଗୁନି। ମିନୁ ଲିଜା ରୁମ୍ ସଜାଡ଼ିବା ଭିତରେ ଲୀନା ନିଜ ରୁମ୍କୁ ଯାଇ ବ୍ୟାଗରେ କ'ଣ ସବୁ ରଖି ଆଲମିରା ଖୋଲି ଆଲମିରାରୁ ଜିନିଷପତ୍ର କାଢ଼ି ବ୍ୟାଗରେ ରଖି ବ୍ୟାଗକୁ ଖଟ ତଳକୁ ପେଲିଦେଲା। ସବୁ କିଛି ଠିକ୍ଠାକ୍ ଥିଲା ଦିନସାରା, କିନ୍ତୁ ପରଦିନ ସକାଳୁ ଉଠି ମିନୁ ଯେତେବେଳେ ଲୀନାକୁ ଖୋଜିଲେ, ଲୀନା ନଥିଲା। ବାଡ଼ିଆଡ଼େ ଥିବ ଭାବି ନିଜ କାମରେ ଲାଗିଗଲେ। କିନ୍ତୁ ବହୁତ ସମୟ ଯାଏଁ ଲୀନାର ଦେଖା ନ ମିଳିବାରୁ ମିନୁ ବ୍ୟସ୍ତ ହୋଇ ବାଡ଼ିପଟ ଠାରୁ ଆରମ୍ଭ କରି ଯା ଘର, ପଡ଼ିଶା ଘର ଖୋଜି ଆସିଲେ, କିନ୍ତୁ ଲୀନାର ପତ୍ତା ନଥିଲା। ମିନୁ ଚୁପ୍ ଚୁପ୍ ଯାଇ ପ୍ରୀତିକୁ ପଚାରିଲେ, ପ୍ରୀତି, ଲୀନାକୁ ଦେଖିଛୁ? କୁଆଡ଼େ ଗଲା କେଜାଣି, ଖୋଜି ଖୋଜି ପାଉନି। ପ୍ରୀତି ବ୍ୟସ୍ତ ହୋଇ କହିଲା, ନାଇଁ ଖୁଡ଼ି, ମୁଁ ଜାଣିନି କିଛି। ଥିବେ କୋଉଠି, ସକାଳୁ ସକାଳୁ କୁଆଡ଼େ ଯିବେ? ପ୍ରୀତି ତା କାମରେ ଲାଗିଗଲା। ମିନୁ ଭାରି ବ୍ୟସ୍ତ ହୋଇ ଖୋଜି ଖୋଜି ଶେଷରେ ରାଜାକୁ କହିଲେ। ରାଜା ଓ ପିକୁ ବି ଭାରି ବ୍ୟସ୍ତ ହୋଇ ଖୋଜିଲେ, କିନ୍ତୁ ଲୀନାର ଖବର ନଥିଲା। ରାଜା ମିନୁକୁ ପଚାରିଲେ, ବୋଉ ରାତିରେ ଥିଲାଟି ତୋ ପାଖରେ? ରାତିରେ କୁଆଡ଼େ ଗଲା ନା ସକାଳୁ ଜାଣିପାରିଲୁନି? ମିନୁ ବାହୁନି ବାହୁନି କାନ୍ଦିବାକୁ ଲାଗିଲେ। ପିକୁ ସାହିଆଡ଼େ ଲୀନାକୁ ଖୋଜୁ ଖୋଜୁ ପିକୁର ବୋଉ ପିକୁକୁ ଡାକି କହିଲେ, ପିକୁରେ, ରାତି ଅଧରେ ଖୁଡ଼ି ଘର ଆଗରେ ଗୋଟେ କାର୍ ଲାଗିଥିଲା, ଆଉ ଛାଇ ଅନ୍ଧାରରେ ଦୁଇ ଜଣ କିଏ ଥିଲେ। ମୁଁ ଘରୁ ଟର୍ଚ୍ଚ ଆଣି ପକେଇଲା ବେଳକୁ କେହି ନଥିଲେ। ଲାଗୁଛି ଲୀନା ଘର ଛାଡ଼ି ପଳେଇଛି କି କ'ଣ। ଦେଖ, ପ୍ରୀତି ଭାଇ ସହ ଯାଇନି ତ? ପ୍ରୀତିର ଏଥିରେ କିଛି ହାତ ନାହିଁ ତ? ପିକୁ ପ୍ରୀତି ବିରୁଦ୍ଧରେ କିଛି ଶୁଣିବାକୁ ନାରାଜ ଥିଲା, ତେଣୁ କହିଲା, ବୋଉ, ତୁ ତାକୁ ୟା ଭିତରକୁ କାହିଁକି ଟାଣୁଛୁ? ପିକୁଙ୍କୁ ତାଙ୍କ ବୋଉ କହିଲେ, ପିକୁ, ଘରର ବୋହୂ ବୋଲି କିଛି କହିପାରୁନି, ହେଲେ ତୁ ଜାଣିଛୁ ପ୍ରୀତି ସେ ଘରେ କେତେ କାଣ୍ଡ ସବୁ କରୁଛି। କାଳେ ତୁ ମୋ ଆଖି ଆଗରୁ ଦୂରେଇ ଯିବୁ ବୋଲି ମୁଁ ସବୁ ଜାଣିବି ସତ ଲୁଚେଇଥିଲି। ମିନୁକୁ ହାତ ଯୋଡ଼ି ଭୁଲ ମାଗିଥିଲି। ୟାପରେ ସେ ଅର୍ପିତା ଓ ଅଭିପ୍ସା ଘଟଣାଠାରୁ ଆରମ୍ଭ କରି ପ୍ରୀତି ସମସ୍ତଙ୍କୁ ଲୁଚେଇ ତା ବାପଘରକୁ ଟଙ୍କା ପଠାଇ ଘର ଲୋକଙ୍କୁ ପିକୁ ଆଗରେ ଚୋର ସଜେଇ ଦେବା କଥା ସବୁ କହିଗଲେ। ପିକୁ ଆଶ୍ଚର୍ଯ୍ୟରେ ଚାହିଁଥାଏ ବୋଉ ମୁହଁକୁ। ରାଜା ମିନୁକୁ ଗାଳି କରୁଥାଏ ଏବଂ ମିନୁ କାନ୍ଦୁଥାନ୍ତି। ପିକୁ ସିଧା ଆସି ପ୍ରୀତିର ହାତ ଧରି ଟାଣି ଟାଣି ଆଣି ସମସ୍ତଙ୍କ ସାମ୍ନାରେ ଛିଡ଼ା କରି କହିଲା, ସତ କୁହ, ଲୀନା କୁଆଡ଼େ ଗଲା? ପ୍ରୀତି ଗାଲୁଆମି ଦେଖେଇ କହିଲା, ମୁଁ ଜାଣିନି। ମୁଁ କେମିତି ଜାଣିବି ଯେ? ଖୁଡ଼ୀଙ୍କୁ ପଚାରୁନ, ସେ ତ ଖୁଡ଼ୀ ପାଖରେ ଶୋଇଥିଲେ। ପିକୁ ପ୍ରୀତିକୁ ଚାହିଁ କହିଲା, ପ୍ରୀତି, ମୋ ଭଲ ପାଇବାର ଫାଇଦା ଉଠାଅ ନାହିଁ କହୁଛି। ଆଜି ମୋ ସ୍ଥାନରେ ଆଉ କିଏ ହୋଇଥିଲେ ତୁମକୁ ଦୁଇ ଚଟକଣା ଦେଇ ସାରନ୍ତାଣି, କିନ୍ତୁ ମୁଁ ଉଠେଇଲି ନାହିଁ। କାହିଁକି ଜାଣିଛ? ଯୋଉଠି ସ୍ତ୍ରୀ ସ୍ୱାମୀ ସହ ବିଶ୍ୱାସଘାତକତା କରେ, ସେଠି ସମ୍ପର୍କର ମୂଲ୍ୟ ଆଉ କିଛି ନଥାଏ। ସ୍ୱାମୀର ଭଲ ପାଇବାକୁ ଦୁର୍ବଳତା ଭାବୁଥିଲା ସ୍ତ୍ରୀକୁ କ'ଣ କୁହାଯିବ, ମୁଁ ଶବ୍ଦ ବି ପାଉନି କିଛି। ଏତିକି ବୁଝିଲି, କାଳି ନାଗୁଣୀକୁ ଯେତେ କ୍ଷୀର ପିଆଇଲେ ବି ସେ ସେଇ ଲୋକକୁ ଆଗ ଚୋଟ ମାରେ ଯିଏ ତାକୁ କ୍ଷୀର ପିଆଏ। ଆଜି ମୋ ସହ ଠିକ୍ ଏଇଆ ହେଇଛି। ମୋ ଭଲ ପାଇବାର ତୁମେ ବେଶ୍ ଫାଇଦା ଉଠେଇଛ। ଅର୍ପିତା ସହ ବି ଏ ଘରେ ଏତେ କାଣ୍ଡ କରିଗଲ, ମୁଁ ଜାଣିପାରିଲିନି। ଆରେ ତୁମ ପରିବାର ଯେମିତି ତୁମ ପାଇଁ ବଡ଼, ମୋ ପରିବାର ବି ମୋ ପାଇଁ ମୂଲ୍ୟବାନ। କେମିତି ତୁମେ ଅର୍ପିତା ସହ ଏମିତି କରିଦେଲ? ସେ ପରା ମୋ ଭଉଣୀ। ତୁମର ସାହସ କେମିତି ହେଲା ତା ସହ ତା ଅସୁବିଧା ସମୟରେ ଏମିତି କରିବାକୁ? ପ୍ରୀତି ପିକୁର ରାଗ ଦେଖି ଥରୁଥାଏ। ରାଜା ପିକୁକୁ ଧରିନେଇ କହିଲା, ଛାଡ଼, ଏବେ ରାଗିବା ସମୟ ନୁହେଁ, କ'ଣ କରିବା କହ। ପିକୁ ପ୍ରୀତିର ହାତକୁ ମୋଡ଼ି ଦେଇ କହିଲା, କହ, ଲୀନା କୁଆଡ଼େ ଯାଇଛି? ପ୍ରୀତି ପିକୁର ଗୋଡ଼ ଧରି କହିଲେ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କର, ଆଉ ଏମିତି ଭୁଲ କେବେ ବି କରିବି ନାହିଁ। ଲୀନା ମୋ ଚିଣ୍ଟୁ ଭାଇ ସହ ଘର ଛାଡ଼ି ପଳେଇଛି କାଲି। କୁଆଡ଼େ ଗଲେ ମୁଁ କିନ୍ତୁ ଜାଣିନି। ମିନୁ ଏକଥା ଶୁଣି ମୁଣ୍ଡରେ ହାତ ଦେଲେ। ରାଜା କହିଲା, କ'ଣ ହେବ ଏବେ? ପିକୁ କହିଲା, କ'ଣ ହେବ? ତାକୁ ଖୋଜିଲେ ତ ପାଇବା ନାହିଁ ଏବଂ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇ ଲାଭ ନାହିଁ, ଯେହେତୁ ଦୁହେଁ ସାବାଳକ। ରାଜା ମିନୁଙ୍କ ଉପରେ ରାଗି ରାଗ ତମତମ ହୋଇ ନ ଖାଇ ଅଫିସ ପଳେଇଲା। ପିକୁ ମିନୁଙ୍କ ଗୋଡ଼ ଧରି କହିଲା, ଖୁଡ଼ି, ମୋତେ କ୍ଷମା କରିଦିଅ। ପ୍ରୀତି ଏ ଘରେ ଏତେ ସବୁ କାଣ୍ଡ କରିଦେଇଛି ମୁଁ ଜାଣିନଥିଲି। ମିନୁ ପିକୁ ମୁଣ୍ଡରେ ହାତ ମାରି କହିଲେ, ସେସବୁ ଛାଡ଼େ ପୁଅ, ଏବେ ଚିନ୍ତା କର, ମୋ ଝିଅ କୋଉଠି ଥିବ, କେମିତି ଥିବ? ପିକୁଙ୍କ ବୋଉ ଓ ରୂପା ଆସି ମିନୁଙ୍କୁ ବୁଝାଇଲେ। ପିକୁ ପ୍ରୀତିକୁ ଧମକାଇ କହିଲେ, କ'ଣ ପାଇଁ ଏମିତି କଲ? ଯୋଉଠି ଆଶ୍ରୟ ପାଇଲ ସେଇଠି ବିଷ ମିଶେଇ ଦେଲ। ଅଭିପ୍ସା ଆଣିଥିବା ଜିନିଷ କାଇଁ ଦିଅ? କ'ଣ ପାଇଁ ଏମିତି କଲ ତା ସହ? ପ୍ରୀତି ଭୟରେ କହିଲା, ଅର୍ପିତାକୁ ତୁମ ଆଡ୍ରେସ୍ ଯେତେବେଳେ ମାଗିଥିଲି ସେ ଦେଇନଥିଲା ମୋତେ ଏବଂ ତୁମଠାରୁ ଟଙ୍କା ଧାର ନେଇ ଫେରେଇନି, ସେଇଥିପାଇଁ। ପିକୁ ରାଗରେ ଚିତ୍କାର କରି କହିଲା, ସେ ଟଙ୍କା ମୋର ଥିଲା, ହେଲେ ତୁ ତୋ ଘରୁ ଆଣି ଦେଇନଥିଲୁ ଯେ। ଆରେ ମୂର୍ଖ, ତୁ କ'ଣ ବୁଝିବୁ ଅର୍ପିତା ସହ ମୋର ସମ୍ପର୍କର ମଧୁରତା? ସେ ମୋ ବିପଦରେ ତା ପାଉଁଜି ବିକି ସାହାଯ୍ୟ କରିଛି। ହେଲେ ତୁ କିଛି ଟଙ୍କା ପାଇଁ ତା ଏତେ ଦାମୀ ଜିନିଷ ସବୁ ରଖିଦେଇ ମୋତେ କହିଲୁ ନା କ'ଣ ମାଉସୀ ଆଣିଥିଲା? ମୋ ରୋଜଗାର ତୋ ଘରେ ଦେଲେ ତ ବାଧୁନି, ମୋ ଭଉଣୀ କ'ଣ ଟିକେ ନେଇଛି ବୋଲି ତୋତେ କ'ଣ ପାଇଁ ବାଧିଲା? ପ୍ରୀତି ଗୋଡ଼ ଧରି ଭୁଲ ମାଗୁଥାଏ। ପିକୁ କିଛି ନ ଶୁଣି କହିଲା, ବାହାର ଏବେ ମୋ ଘରୁ, ଶୀଘ୍ର ବାହାରେ। ପିକୁକୁ ସମସ୍ତେ ବୁଝାବୁଝି କରିବାରୁ ପିକୁ ଶାନ୍ତ ପଡ଼ିଲା। ମିନୁ କାନ୍ଦୁଥିଲେ କାନ୍ଥକୁ ଆଉଜି। ରୂପା ଓ ପିକୁଙ୍କ ବୋଉ ପ୍ରୀତିର ଏମିତି କାମ ପାଇଁ ମିନୁକୁ ଭୁଲ ମାଗୁଥାନ୍ତି ବାରମ୍ବାର। ରୂପା ବୁଝାଇଲା, ଖୁଡ଼ି, ଆଉ କାନ୍ଦିଲେ କ'ଣ ସେ ଫେରିବେ? ଚାଲ ଖାଇବ କ'ଣ ଟିକେ। ପ୍ରୀତି ବି ମିନୁଙ୍କ ଗୋଡ଼ ଧରି ଭୁଲ ମାଗିଲା, କିନ୍ତୁ ମିନୁଙ୍କର ସେସବୁ ପ୍ରତି ଧ୍ୟାନ ନଥିଲା। ମିନୁ ଲୀନା ପାଇଁ କାନ୍ଦୁଥିଲେ। ଦିନ ସାରା ଖିଆପିଆ ରୋଷେଇ କିଛି ନଥିଲା। ମିନୁ କାନ୍ଦୁଥିଲେ ବସି। ଲିଜା ଆସି ପହଞ୍ଚିବା ପରେ ଲୀନା ବିଷୟରେ ଜାଣିବା ପରେ ବହୁତ ମନ ଦୁଃଖ କରିଲା। ମିନୁକୁ ବୁଝାସୁଝା କରି ଖୁଆଇଲା। ପ୍ରୀତିକୁ ବି ବୁଝାଇଲା, ଯାହା ହେଇଛି ତାକୁ ଭୁଲି ଭଲରେ ରହ। ଘରେ 2-3 ଦିନ ଯାଏଁ ପରିସ୍ଥିତି ଭଲ ନଥିଲା। ଲୀନା ବି ବହୁ ଦୂରକୁ ଚାଲି ଯାଇଥିଲା। ଚିଣ୍ଟୁଙ୍କ ଘର ଲୋକ ବି ଜାଣିନଥିଲେ ଦୁହେଁ କୁଆଡ଼େ ଗଲେ। ରାଜା ପ୍ରବଳ ବିରକ୍ତ ହେଉଥିଲେ ବି ଲିଜା ସମସ୍ତଙ୍କୁ ବୁଝାସୁଝା କରୁଥାଏ। ପିକୁ ପ୍ରୀତି ସାଙ୍ଗରେ କଥା ହେବା ବନ୍ଦ କରିଦେଇଥାଏ। ପ୍ରୀତି ସେଥିପାଇଁ ମନ ଦୁଃଖରେ ଥିଲେ ବି ଲିଜା ପ୍ରୀତିକୁ ବୁଝାଇଲା କିଛି ଦିନ ଅପେକ୍ଷା କରିବାକୁ ଏବଂ ପିକୁ ରାଗ ଶାନ୍ତ ହେବାକୁ। ଅର୍ପିତା ଲୀନା ବିଷୟରେ କିଛି ବି ଜାଣିନଥିଲା। ତା ଜୀବନକୁ ନେଇ ଦୁହେଁ ସଂଗ୍ରାମ କରୁଥିଲେ। ସବୁ କଷ୍ଟରେ ବି ଦୁହେଁ ଖୁସି ଥିଲେ। ଦୁଃଖ ସୁଖରେ ଦୁହେଁ ଦୁହିଁଙ୍କ ସାହାରା ହେବାକୁ ଚେଷ୍ଟା କରୁଥିଲେ। ମୁନୁର ବାହାଘରରେ ଅର୍ପିତା ଇଚ୍ଛା ଥିଲେ ବି ଯାଇପାରିଲା ନାହିଁ, କିନ୍ତୁ ଅମୀର ଯାଇଥିଲା ଏବଂ ଗିଫ୍ଟରେ ଅର୍ପିତା ଓ ନିଜ ନାଁ ଲେଖି ମୁନୁକୁ ଗିଫ୍ଟ ଦେଇ କହିଲା, ଅର୍ପିତା ଦେହ ଭଲ ନାହିଁ ତ ଆସିପାରିଲା ନାହିଁ। ଚାହୁଁ ଚାହୁଁ ଦେଢ଼ ମାସ କଟିଗଲା। ସୋମେଶଙ୍କର ଓ ଅର୍ପିତାର ରେଜଲ୍ଟ ବାହାରିଗଲା ଏବଂ ଦୁହେଁ ଫାର୍ଷ୍ଟ କ୍ଲାସରେ ପାସ୍ କରିଥିଲେ। ୟା ପରେ ପରେ ସୋମେଶକୁ ଜବ୍ ମିଳିଗଲା। ଅଗ୍ରିମ 10,000 ଟଙ୍କା ବି ମିଳିଗଲା। ଦୁହେଁ ଖୁସିରେ ଘର ମାଲିକଙ୍କୁ କହି ସେକେଣ୍ଡ ଫ୍ଲୋରରେ ଦୁଇ ବଖରା ଭଲ ରୁମ୍ ଭଡ଼ା ନେଇ ରହିଲେ। ସୋମେଶ ଅନ୍ୟ କିଛି ରୋଷେଇ ସାମଗ୍ରୀ କିଣିଲେ ବି। ସୋମେଶ ସବୁଦିନ ଅଫିସ ଯିବା ଆରମ୍ଭ କରିଦେଲେ। ଅର୍ପିତା ଖୁବ୍ ଖୁସିରେ ରୋଷେଇ ସାରି ସୋମେଶଙ୍କ ବାଟ ଚାହିଁ ବସେ। ଦୁହିଁଙ୍କ ଜୀବନରେ ଖୁସି ଫେରି ଆସିଲା। ଦୁହିଁଙ୍କ ଜୀବନରେ ସୁଖ ଆସିଲା। ସୋମେଶ 15 ଦିନ ଅଫିସ ଜଏନ୍ କରିବା ପରେ କମ୍ପାନୀ ଓନର ଯେତେବେଳେ ଅର୍ପିତାର ବିଏଡ଼୍ କରିବା କଥା କହିଲେ ଏବଂ ଆଡ଼ମିସନ୍ ଟଙ୍କା ଦେଲେ, ସୋମେଶ ଆଶ୍ଚର୍ଯ୍ୟ ହୋଇ ଚାହିଁବାରୁ ସେ କହିଲେ, ସାନୁବାବୁ ଦେଇଛନ୍ତି, ତୁମେ ଆଡ଼ମିସନ୍ କରେଇ ଦିଅ। ସୋମେଶ ଅର୍ପିତାକୁ ଜଣାଇଲେ ଏବଂ ଅର୍ପିତା ବିଏଡ଼୍ରେ ଆଡ଼ମିସନ୍ କରି କଲେଜ ଯିବା ଆରମ୍ଭ କରିଦେଲା। ଏମିତି 2 ମାସ କଟିଯିବା ପରେ ହଠାତ୍ ଦିନେ ଅର୍ପିତା ପାଖରେ ଲୀନା ଓ ଚିଣ୍ଟୁ ଆସି ପହଞ୍ଚିଗଲେ। ଅର୍ପିତା କିମ୍ବା ସୋମେଶ ଲୀନା ବିଷୟରେ କିଛି ଖବର ପାଇନଥିଲେ, ତେଣୁ ଲୀନାଠାରୁ ସବୁ ଶୁଣି ଆଶ୍ଚର୍ଯ୍ୟ ହେଲେ। ଲୀନା ଓ ଚିଣ୍ଟୁ ଘରକୁ ଯିବା ପାଇଁ ସୋମେଶଙ୍କ ସାହାଯ୍ୟ ଆଶା କରୁଥିଲେ। ତେଣୁ ସୋମେଶ ଦୁହିଁଙ୍କୁ ସାନ୍ତ୍ୱନା ଦେଇ ଘରେ ରଖିଲେ ଏବଂ ଚିଣ୍ଟୁଙ୍କ ବାପା ଓ ମିନୁଙ୍କ ପାଖକୁ ଯାଇ ବୁଝାସୁଝା କରି ଦୁହିଁଙ୍କର ବାହାଘର କରେଇଦେଲେ। କିନ୍ତୁ ରାଜା ସୋମେଶଙ୍କୁ ଏଥିପାଇଁ ବାହାଘରରେ ଅନେକ ଅପମାନ ଦେଇଥିଲା ଏବଂ ଅନେକ ସମ୍ମାନ ହାନିସୂଚକ ଶବ୍ଦ ବ୍ୟବହାର କରିଥିଲା, ଯେଉଁଥିପାଇଁ ସୋମେଶ ଏଇ ବାହାଘର ପରଠୁ ଜୀବନରେ କେବେ ବି ଅର୍ପିତା ଘର ମାଡ଼ିବେ ନାହିଁ ବୋଲି ଦୃଢ଼ ନିଷ୍ପତ୍ତି ନେଇ ଅର୍ପିତାକୁ କହିଲେ, ଅର୍ପିତା, ସବୁବେଳେ ମନେ ରଖ, ଶ୍ୱଶୁର ଘରେ ଜ୍ୱାଇଁ ସବୁବେଳେ ସମ୍ମାନ ଖୋଜେ। ତେଣିକି ସେ ମୂଲିଆଟିଏ ବି ହୋଇଥାଉ, କିନ୍ତୁ ତୁମ ଘର ଲୋକ କେତେବେଳେ ବି ମୋ ସମ୍ମାନ ରଖିନାହାନ୍ତି। ତେଣୁ ଯେଉଁଠି ମୋର ସମ୍ମାନ ନାହିଁ, ମୁଁ ସେଠି ପାଦ ପକାଇବି ନାହିଁ। କିନ୍ତୁ ତୁମେ ଘରର ଝିଅ, ତୁମେ ଯାଇପାର, ମୁଁ ମନା କରିବି ନାହିଁ। ଅର୍ପିତାକୁ ବି ସୋମେଶଙ୍କ ପ୍ରତି ରାଜାର ଏମିତି ବ୍ୟବହାର ବହୁତ ବାଧିଲା। ତେଣୁ ସେ ବି ନିଷ୍ପତ୍ତି ନେଲା, ମୁଁ ବି ସେଠିକୁ ଯିବିନି ଯେଉଁଠି ମୋ ସ୍ୱାମୀଙ୍କର ଇଜ୍ଜତ ନାହିଁ। କିନ୍ତୁ ଅର୍ପିତାର ଏଇ ନିଷ୍ପତ୍ତି ବେଶୀ ଦିନ ଅଟଳ ରହିପାରିଲା ନାହିଁ ଲିଜାର ସ୍ନେହ ମମତା ଏବଂ ଜିଦ୍ ଆଗରେ। ଯାହା ଯେମିତି ହେଉ ସଂସାର ରଥ ଆଗକୁ ବଢ଼ି ଚାଲିଲା ସମସ୍ତଙ୍କର।
ଲୀନା ଓ ଚିଣ୍ଟୁ ଘର ଲୋକେ ଲୀନାକୁ ଗ୍ରହଣ କରିନେଲେ, ତେଣୁ ଲୀନା ଖୁସିରେ ରହିଲା। ମିନୁ ବି ଲୀନା ପାଖରେ ବାହା ହୋଇଥିଲା ବୋଲି ଖୁସିରେ ରହିବା ଦେଖି ସେ ଖୁସି ହେଲେ। ପିକୁ ଅର୍ପିତା ଆଗରେ ପ୍ରୀତିର ଭୁଲ ପାଇଁ କ୍ଷମା ମାଗି ଅଭିପ୍ସା ଆଣିଥିବା ସବୁ ଜିନିଷ ଫେରେଇ ଦେଲା। ସବୁ ପରେ ବି ରାଜାର ସୋମେଶଙ୍କ ପ୍ରତି ଭଲ ପାଇବା ଆସୁନଥାଏ। ଅର୍ପିତା ରାଜାର ଏମିତି ଗୁଣ ସହ ପରିଚିତ ଥିଲେ ବି ଲିଜା ପାଇଁ କେବେ କେବେ ଘରକୁ ଆସୁଥିଲା ଏବଂ ସୋମେଶ ବି ବୁଝାଉଥିଲେ, ତୁମ ଘର ପ୍ରତି ତୁମର କିଛି ଦାୟିତ୍ୱ ରହିଛି। ଆମ ପାଇଁ କିଏ କ'ଣ ଅମଙ୍ଗଳ କଲା ବା ଆମକୁ ହୀନ ଦୃଷ୍ଟିରେ ଦେଖିଲା, ସେଥିରେ କିଛି ଭାବିବାର ନାହିଁ। ସେମାନଙ୍କର ଆମ ପ୍ରତି ହୀନ ମାନ୍ୟତା ହିଁ ଆମ ପାଇଁ ଆଶୀର୍ବାଦ। ତେଣୁ କାହାଠାରୁ କିଛି ଆଶା ନ କରି କର୍ତ୍ତବ୍ୟ କରିଚାଲ। ଅର୍ପିତା ବି.ଏଡ଼୍ କରୁଥାଏ, ତେଣୁ ପଢ଼ାରେ ଧ୍ୟାନ ଦେଉଥିଲା ଏବଂ ତା ପାଇଁ ଯିଏ ଏତେ ସବୁ ସାହାଯ୍ୟ କରିଛି ତାକୁ ବି ଝୁରୁଥିଲା ମନେ ମନେ। ତାହା ସହ ମନଭରି କଥା ହେବାକୁ ଇଚ୍ଛା ଥିଲେ ବି ଏତେ ରାତିରେ ଫୋନ୍ର ସୁବିଧା ମିଳୁନଥିଲା। ଅଭିପ୍ସା ଅର୍ପିତା ସହ କଥା ହେଇପାରୁନଥିଲେ ବି ସାନୁଙ୍କୁ ଫୋନ୍ କରି ଅର୍ପିତାର ପଢ଼ା ଓ ସୋମେଶଙ୍କ ଚାକିରି କଥା ବୁଝି ଖୁସି ହେଲା ଯେ ତୁ ତା ଚାନ୍ଦ ସହିତ କଥା ନହେଲେ ନାହିଁ, ଅନ୍ତତଃ ପକ୍ଷେ ତା ଚାନ୍ଦ ଖୁସିରେ ତ ଅଛି। ଅମୃତ ହିଁ ଅର୍ପିତା ଓ ସୋମେଶଙ୍କ ସୁଖ ଦୁଃଖର ଭଲ ବନ୍ଧୁ ପାଲଟି ଯାଇଥିଲା। ସବୁଦିନ ସନ୍ଧ୍ୟାରେ ସେ ଅର୍ପିତା ଓ ସୋମେଶଙ୍କୁ ଦେଖା କରୁଥିଲା। ତିନି ଜଣ ଖୁବ୍ ଖୁସିରେ ଥିଲେ। ସୋମେଶ ସବୁବେଳେ କହୁଥିଲେ, ଅର୍ପିତା, ସତରେ ତୁମ ଜୀବନରେ ଦୁଇଟି ଅମୂଲ୍ୟ ସମ୍ପର୍କ ପାଇଛ। ଦୁଇ ବନ୍ଧୁ ତୁମର ଆମ ପାଇଁ ଯାହା ସବୁ କରିଛନ୍ତି ସେ ସବୁକୁ କେବେ ଭୁଲି ହେବ ନାହିଁ। ସୋମେଶ ଅର୍ପିତାକୁ ବୁଝେଇ କୁହନ୍ତି ସିନା, ନିଜେ କିନ୍ତୁ ଛଟପଟ ହୁଅନ୍ତି ତାଙ୍କ ପରିବାରକୁ ଝୁରି। ପାଗେଳି ମା କଥା ଭାବି ଇଚ୍ଛା ହୁଏ ଥରେ ଯାଇ ଦେଖି ଆସିବା ପାଇଁ, କିନ୍ତୁ ସୁରବାବୁଙ୍କ ଜିଦ୍ ମନୋଭାବ ପାଇଁ ଇଚ୍ଛା ଥିଲେ ବି ମନର କଥା ମନରେ ମାରି ରୁହନ୍ତି। ଇଚ୍ଛା ହୁଏ ପାଗେଳି ମାଆକୁ ନେଇ ଆସିବାକୁ, କିନ୍ତୁ ପୁଣି ଭାବନ୍ତି ବାପାଙ୍କୁ ଛାଡ଼ି ସେ ବଞ୍ଚି ପାରିବ ନାହିଁ। ତେଣୁ ଏ ଅବସ୍ଥାରେ ତାକୁ ତା ସ୍ୱାମୀଠାରୁ ଦୂରେଇବା ଅନୁଚିତ। ରାତିରେ ଅର୍ପିତା ଶୋଇବା ପରେ ଅନେକ ଦ୍ୱନ୍ଦ୍ୱ ଭିତରେ ଛଟପଟ ହୁଅନ୍ତି ସେ। ମନେ ମନେ ଆକାଶକୁ ଚାହିଁ କୁହନ୍ତି, ବାପା, ସତରେ କ'ଣ ମୋତେ ତୁମେ ଭୁଲିଗଲ? କେବେ କ'ଣ ମୋ କଥା ମନେ ପଡ଼ୁନି ତୁମର? ଥରଟିଏ ଯଦି କୁହନ୍ତ, ସୋମୁ ଘରକୁ ଫେରିଆ, ତୋ ସ୍ତ୍ରୀକୁ ନେଇ ମୁଁ ଫେରିଯାଆନ୍ତି ବାପା, ଫେରିଯାଇ ତୁମ ଛାତିରେ ଲୋଟି ପଡ଼ନ୍ତି। କିନ୍ତୁ ସୋମେଶଙ୍କ ଏଇ ଇଚ୍ଛା ଇଚ୍ଛାରେ ରହିଯାଏ। ସୋମେଶ ଯେବେ କେବେ ଘର କଥା ମନେ ପଡ଼େ, ଘର ପାଖର ଜଣକୁ ଫୋନ୍ କରି ବାପା, ବୋଉ, ସାନ ବୋଉ ଓ ଭଉଣୀମାନଙ୍କ କଥା ବୁଝନ୍ତି। ଯିବା ପାଇଁ ଇଚ୍ଛା ଥିଲେ ବି ସୁରବାବୁଙ୍କ କଠୋରତା ପାଇଁ ପାଦ ଦୁଇଟି ତାଙ୍କର ଅଟକିଯାଏ। ସୁରବାବୁ ବି ଥରଟିଏ ସୋମେଶଙ୍କ କଥା ମନେ ପକେଇ ନାହାନ୍ତି ଏଇ ସମୟ ସବୁ ଭିତରେ। ତେଣୁ ନିଜ ପରିବାରକୁ ନେଇ ସେ ହସ ଖୁସିରେ ଅଛନ୍ତି। ସ୍ତ୍ରୀ, ଝିଅ, ଜ୍ୱାଇଁଙ୍କ ମେଳରେ ଖୁବ୍ ଭଲରେ ଥିଲେ ସେ। ସାଙ୍ଗମାନେ, ୟା ଭିତରେ 2 ବର୍ଷ କଟିଯାଇଛି। ସୁରବାବୁ ଦିନେ ଅଫିସରୁ କିଛି କାମରେ ଯେତେବେଳେ ଦିନ ସମୟରେ ଘରକୁ ଫେରିଲେ, ଦୁଆର ମୁହଁରେ ଥାଇ ଯେତେବେଳେ ନିମିନାଙ୍କର ତାଙ୍କ ପୂର୍ବ ସ୍ତ୍ରୀ ପ୍ରତି କଦର୍ଯ୍ୟ ବ୍ୟବହାର ଦେଖିଲେ ଏବଂ ନିମିନାଙ୍କର ବଡ଼ ଭଉଣୀକୁ ଜବରଦସ୍ତ କାମ କରାଇ ଅସଭ୍ୟ ଗାଳି ଦେଉଥିବା ଶୁଣିଲେ, ସୁରବାବୁ ମନେ ମନେ ବହୁତ କଷ୍ଟ ପାଇଲେ। ସୁରବାବୁ ନିମିନା ହାତରେ ଏମିତି କଣ୍ଢେଇଟିଏ ପାଲଟି ଯାଇଥିଲେ ଯେ ସବୁ ଶୁଣି ସବୁ ଦେଖି ବି ଚୁପ୍ ରହିଲେ କିଛି ନ ଜାଣିଲା ପରି। ବନ୍ଦ ଘରେ ସୋମେଶକୁ ଝୁରି ଅନେକ କାନ୍ଦିଲେ। ଇଚ୍ଛା ହେଉଥିଲା ସୋମେଶକୁ ଯାଇ ଘରକୁ ଫେରେଇ ଆଣିବା ପାଇଁ। ତେଣୁ ଦିନେ ଦୃଢ଼ ନିଷ୍ପତ୍ତି ନେଇ କାହାକୁ ନ ଜଣାଇ ଅର୍ପିତା ଘରକୁ ଯାଇ ସୋମେଶଙ୍କ ଠିକଣା ନେଇ ଦେଖା କରିଲେ ସୋମେଶଙ୍କୁ ତାଙ୍କ ଅଫିସରେ। ସୋମେଶ ଯେତେବେଳେ ତାଙ୍କ ବାପାଙ୍କୁ ଦେଖିଲେ। ସାଙ୍ଗମାନେ, ସୁରବାବୁ କ'ଣ ସତରେ ସୋମେଶ ଓ ଅର୍ପିତାକୁ ତାଙ୍କ ଘରକୁ ଫେରେଇ ନେବେ? ତାହା ଶୁଣିବା ନେକ୍ସଟ ପାର୍ଟରେ। କାହାଣୀ ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବ, ଶୁଣିବାକୁ ଅନୁରୋଧ ରହିଲା। କାହାଣୀ କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ଆଉ ଯଦି ଭଲ ଲାଗିଥାଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଆପଣମାନେ ଅନୁରୋଧ କରିଥିଲେ ନା ସୋମେଶ ଓ ଅର୍ପିତାର ଜୀବନରେ ଖୁସି ଟିକେ ଫେରି ଆସୁ, ତାହା ମୁଁ ଏହି କାହାଣୀରେ ପ୍ରକାଶ କରିଛି। ସତରେ ସାଙ୍ଗମାନେ, ହିନ୍ଦୀ ଷ୍ଟୋରି ଚ୍ୟାନେଲକୁ ଆପଣମାନେ ଭିଜିଟ୍ କରନ୍ତୁ, ସୁନ୍ଦର ସୁନ୍ଦର କାହାଣୀ ଅପଲୋଡ଼ ହେଇଯାଇଛି। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।